ହାଏ ଫ୍ରେଣ୍ଡସ୍, ଆମ କେଉଁଝର ଗୋଟେ ଛୋଟ ପାର୍କ ଗୋଟେ ଅଛି, ଯେଉଁଟାକି ଆମର ଲାବଣ୍ୟ ଛକ ପାଖରେ, ଯେଉଁଟା ଦେବୀ ହୋଟେଲ ପାଖ। ଦେଖନ୍ତୁ, ଏଇଟା ଦେବୀ ହୋଟେଲ ଛକ, ଯେଉଁଟାକି ଲାବଣ୍ୟ ଛକ କୁହନ୍ତି। ଲାବଣ୍ୟ ଛକ ପାଖରେ ତା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ପାର୍କ ଅଛି, ଯେଉଁଟାକି ବହୁତ ସୁନ୍ଦର ହେଲା। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଛୋଟ ପାର୍କ କିନ୍ତୁ ବହୁତ ସୁନ୍ଦର ଅଛି। ଏ ତାର ଏଣ୍ଟ୍ରାନ୍ସଟା। ଏଟା ତାର ଅଫିସ୍, ଏଣ୍ଟ୍ରାନ୍ସର ଅଫିସ୍, ଯେଉଁଟାକି ସିକ୍ୟୁରିଟି ମାନେ ରୁହନ୍ତି। ଦେଖନ୍ତୁ, ଆଗରୁ ଏଇଟା ପାର୍କ ନଥିଲା, ଗୋଟେ ଏମିତି ସିମ୍ପଲି ଜାଗା ଥିଲା। ବଟ୍ ଏଇଟା ଯେତେବେଳେ କାମ ହେଲା, ପ୍ରୋଜେକ୍ଟ ଆସିଲା, ତ ଏଇଟା ପ୍ରୋଜେକ୍ଟ ପରେ ଏଇଟା ବି ଗୋଟେ ମାନେ ଏମିତି ବନେଇ ଦେଇଛନ୍ତି ଆଉ ଯେଉଁଟାକି ଏମିତି ଲୋକମାନେ ଆସିକି ବି ବୁଲାବୁଲି କରିପାରିବେ। ଆଉ ଏଠି ବହୁତ ବଡ଼ ଗୋଟେ ବରଗଛ ଅଛି, ଦେଖନ୍ତୁ, ଯେଉଁଟାକି ବହୁତ ଆଗରୁ ଥିଲା ଏଇଟା। ସେତେବେଳେ ଏଇଟା ମାନେ ପାଚେରୀ ବି ହେଇନଥିଲା, ବହୁତ ବଡ଼ ଆଗରୁ ହେଇଥିଲା। ମୁଁ ଏବେ ଟିକେ ବହୁତ ମାନେ ଜଷ୍ଟ ସାଙ୍ଗମାନେ ଡ୍ୟୁଟିରୁ ଫେରିଲି ତ, ମାନେ ବହୁତ ବ୍ୟସ୍ତ ରହିଛି ତ, ସେଥିପାଇଁ ରାତିରେ ଏବେ ଟାଇମ୍ ହେଇଗଲାଣି ତ, ସେଥିପାଇଁ ଟିକେ। ଯଦି ଆପଣ ଦିନବେଳେ ବି ଆସିପାରିବେ, ଦିନବେଳେ ଆସିଲେ ବି ଭଲ ଲାଗିବ। 4ଟା 5ଟା ବେଳେ ବି ଆସିଲେ ବୁଲିବାକୁ ଭଲ ଲାଗିବ। ଦେଖନ୍ତୁ, ଏଠି ଛୋଟ ଛୁଆଙ୍କ ଦୋଳି ଲାଗିଛି, ଯେଉଁଠି ସମସ୍ତେ ଖେଳିବାକୁ ପସନ୍ଦ କରନ୍ତି। ଏମିତି ସବୁ ଡିଜାଇନ୍ ରହିଛି। ଆଉ ଏଇଟା ଏକ୍ସରସାଇଜ, ମାନେ ସ୍ଲୋଲି ଏକ୍ସରସାଇଜ କରିବା ପାଇଁ ଏମିତି, ଆଉ ହାର୍ଡ଼ଲି ନୁହଁ, ଏମିତି ବୁଲିବାକୁ ଆସିଲେ ଏକ୍ସରସାଇଜ କରିପାରିବେ। ଆଉ ବହୁତ ଛୋଟ ସାଙ୍ଗମାନେ, ଗୋଟେ ରାଉଣ୍ଡରେ ସରିଯାଉଛି, ଆଉ ମାନେ ଗୋଟେ ରାଉଣ୍ଡ ଶେଷରେ ସରିଯାଉଛି।
लड़का बहुत बार पकड़ा है इसे, लड़की लोग का साथ करते बहुत।
ଏଇଟା ତାର ବସିବା ପାଇଁ, ଯିଏ ବି ମାନେ ବର୍ଷା ଦିନେ ବି ଆପଣ ବସିପାରିବେ, ସେମିତି କିଛି ନାହିଁ। ବର୍ଷା ହେଉଥିଲେ ବି ମାନେ ଏମିତି ଆସିକି ବି ଟାଇମ୍ ପାସ୍ କରିପାରିବେ। ସେମିତି କିଛି ଯେତେବେଳେ ଯଦି କିଛି ବୋରିଂ ଲାଗିଲା, ଆପଣ ଆସିକି ବି ଏଠି ବସିପାରିବେ କି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସବୁବେଳେ ଓପନ୍ ରହୁଛି, ରାତି 9ଟା ପରେ ବନ୍ଦ ରହୁଛି। ଓକେ ଫ୍ରେଣ୍ଡସ୍, ଗୋଟେ ସର୍ଟ ଭିଡ଼ିଓ ଏମିତି ବନେଇଦେଲି। କେବେ ଟାଇମ୍ ମିଳିଲେ ତ ପୁଣି ଆଗକୁ ଭିଡ଼ିଓ ବହୁତ ବନେଇବି। କେଉଁଝର ବହୁତ ଲୋକେସନ୍, ବହୁତ ପ୍ଲେସ୍ ଆପଣଙ୍କୁ ଦେଖିବାକୁ ଅଛି। ବହୁତ ବହୁତ ଜାଗା, ଯେଉଁ ଜାଗା ଗୁଡ଼ାକ ଆଗରୁ କେବେ ବ୍ଲଗ୍ସ ହେଇନି, ଯେଉଁ ଜାଗା ଗୁଡ଼ାକ କେହି ଆଗରୁ ମାନେ ବ୍ଲଗ୍ସ କରିନାହାନ୍ତି, ଭିଡ଼ିଓ ଦେଖେଇ ନାହାନ୍ତି, ସେଇ ଜାଗା ବି ମୁଁ ସବୁ ଦେଖେଇବି। ବାସ୍, ଆପଣ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମିଳିଲେ ସବୁକିଛି ହେବ। ଏଇଟା ତାର ମେନ୍ ଗେଟ୍ଟା।
ଠିକ୍ ଅଛି ସାଙ୍ଗମାନେ, ବାସ୍ ଏତିକି ଜଷ୍ଟ ଛୋଟ ପାର୍କଟା ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି,